ବବିଙ୍କ_ଛବି_ମଳିନ_କରିବାକୁ_ଡାନିଙ୍କ_ପ୍ଳାନ୍। ଘନଉଛି ଯାଜପୁର ବିଜେଡି କଳି। ବବିଙ୍କୁ ସିଧା ଆଟାକ୍ କଲେ ଡାନି। କ'ଣ ହୋଇପାରେ ଏହା ପଛର କାରଣ? ବିଜେଡିର ଜିଲ୍ଲାୱାରୀ ବିବାଦ ଭିତରେ ସବୁଠୁ ଟପ୍ରେ ରହିଛି ଯାଜପୁର କଳି। ଏହି ଜିଲ୍ଲା ନେତାଙ୍କ ନବୀନଙ୍କ ଦପ୍ତରରେ ରହିଛି ଖୁବ୍ ଦବଦବା। ପୂର୍ବ ବିଜେଡି ସରକାର ଅମଳରେ ଏଠାରୁ ଅଧିକାଂଶ ବିଧାୟକ କ୍ଷମତାଶାଳୀ। ବିଶେଷ କରି ପ୍ରଣବ ପ୍ରକାଶ ଦାସ ଓରଫ ବବି ବିଜେଡିର ସାଂଗଠନିକ ସମ୍ପାଦକ ପଦରେ ବସିବା ପରେ ଆହୁରି ଚର୍ଚ୍ଚାକୁ ଆସିଥିଲା ଯାଜପୁର। ସେହିପରି ବାଚସ୍ପତି ହୋଇଥିଲେ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରୀତିରଞ୍ଜନ ଘଡ଼ାଇ ମନ୍ତ୍ରୀ ହୋଇଛନ୍ତି। ପ୍ରଣବ ବଳବନ୍ତରାୟ ନବୀନଙ୍କ କୋର୍ ଟିମ୍ର ସଦସ୍ୟ ଥିଲେ। ଏଠିକାର ରାଜନୀତିକୁ ନେଇ ଆଲୋଚନା ଯେତିକି, ବିବାଦ ବି ସେତିକି। ବବି ବିଜେଡି କରିଡରର ଦ୍ୱିତୀୟ କ୍ଷମତା କେନ୍ଦ୍ର ହେବା ପରେ ଏହାକୁ ସହ୍ୟ କରିପାରିନଥିଲେ ଅନ୍ୟ ନେତା। ସର୍ବଦା ପ୍ରୀତିରଞ୍ଜନ ଘଡ଼ାଇ ଓରଫ ଡାନି ବବିଙ୍କୁ ଇଙ୍ଗିତ କରି ମତ ଦେଇ ଆସୁଥିଲେ। ଆଜି ଶଙ୍ଖ ଦଳ କ୍ଷମତାରେ ନଥିବା ପରେ ବି କଳି କମିନି। ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ଜାରି ରହିଛି ଦୁଇ ନେତାଙ୍କ ମଧ୍ୟରେ ଫାଇଟ୍। ଗତକାଲି ପ୍ରମିଳାଙ୍କ ଘରେ ଯାଜପୁର ନେତାଙ୍କ ମେଳି ଏହାର ଏକ କାରଣ ବୋଲି କୁହାଯାଉଛି। କ୍ଷମତା ନଥିବା ସତ୍ତ୍ୱେ ବବି ଓ ଡାନିଙ୍କ ଲଢ଼େଇ ସବୁଠୁ ଚର୍ଚ୍ଚାରେ, ଯାହା ଯାଜପୁର ଜିଲ୍ଲାରେ ବିଜେଡିକୁ ଦୁର୍ବଳ କରୁଛି। ବହୁ ସ୍ଥାନୀୟ ନେତା ଶଙ୍ଖ ଦଳ ଛାଡ଼ି ବିଜେପି ମୁହାଁ ହେଲେଣି। କିନ୍ତୁ ଉଭୟ ନେତାଙ୍କ ମଧ୍ୟରେ ଜାରି ରହିଛି ପାୱାର ଶୋ। ପରସ୍ପରକୁ ଇଙ୍ଗିତ କରି ଶାଣିତ ଆଟାକ୍ କରିବାରେ ଉଭୟ ମାହିର। ଖାସ୍ କରି ଘଡ଼ାଇ ପରିବାର ପ୍ରଣବଙ୍କ ଦଳୀୟ କ୍ଷମତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ନିଜ ଇଲାକାରେ କ୍ଷମତା ଦେଖାଇବାକୁ ଦୁଇ ନେତା ସର୍ବଦା କସରତ କରୁଛନ୍ତି। ଏବେ ଯାଜପୁର ବିଜେଡିରେ ସୃଷ୍ଟି ହୋଇଛି ବଡ଼ ଫାଟ। କାଗଜ ବାଘ ଉପାଖ୍ୟାନ କରି ବିବାଦକୁ ଆହୁରି ଘନୀଭୂତ କରିଛନ୍ତି ଡାନି। ପ୍ରମିଳାଙ୍କ ଘରେ ବୈଠକରେ ସଭିଏଁ ଏକାଠି ବସିଲେ। କିଛି ସମୟର ଆଲୋଚନା ବି ହେଲା। ଉଭୟ ବବି ଓ ଡାନି ପାଖାପାଖି ବସି କଥା ହେଲେ। କୁହାଯାଉଛି, ପ୍ରମିଳା ବି ଉଭୟ ନେତାଙ୍କୁ ଏକାଠି କରିବାକୁ ଉଦ୍ୟମ କଲେ, ହେଲେ ବାହାରେ ଫଳ ଶୂନ। ପୁଣି ପ୍ରୀତିରଞ୍ଜନଙ୍କ ବୟାନ କଳିକୁ ବଢ଼ାଇଛି। ବାହାରେ ପୁଣି ଏହା ପଛର ଗୁମର ଖୋଲି ଦେଇଛନ୍ତି ଡାନି। ବବିଙ୍କୁ ଟାର୍ଗେଟ କରି ଡାନି କହିଛନ୍ତି, ନିଜକୁ ଜିଲ୍ଲା ବାଘ କହୁଥିବା ନେତା ହେଉଛନ୍ତି କାଗଜ ବାଘ। ତେଣୁ ନେତୃତ୍ୱ ବଦଳିବାର ସମୟ ଆସିଛି। ଭୋଟର ଏବେ ମନ ବଦଳାଉଛନ୍ତି, ନୂଆ ନେତା ଖୋଜୁଛନ୍ତି। କେବଳ ଯାଜପୁର ନୁହେଁ, ସାରା ଓଡ଼ିଶାରେ ଦଳକୁ ଚଳାଇବା ଦାୟିତ୍ୱ ନବାଗତଙ୍କୁ ଦେବାର ଆବଶ୍ୟକତା ରହିଛି। ଭୋଟରଙ୍କ ମନ ଅନୁଯାୟୀ ଦଳୀୟ ନିଷ୍ପତ୍ତି ନହେଲେ ପଞ୍ଚାୟତ ନିର୍ବାଚନରେ ସ୍ଥିତି ଭୟଙ୍କର ହେବ। ଅନ୍ୟପଟେ ଆମ ଦଳରେ ଫାଟ ନାହିଁ କହି ପେଚ୍ ପକାଇବାକୁ ଉଦ୍ୟମ କରିଛନ୍ତି ପ୍ରମିଳା।
ଆମର ଜିଲ୍ଲା କଥାରେ, ଆମ ଜିଲ୍ଲା ସଂଗଠନ ବିଷୟରେ ଆମେ ବାର ବାର ବସିବୁ। 20 ଦିନରେ ବସିଲୁ ଆମେ, ଆଉ 5 ଦିନରେ ବସିଲେ କ'ଣ କିଛି ଅସୁବିଧା ଅଛି କି? ଆମ ଜିଲ୍ଲା ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ବାର ବାର ବସିବୁ, ବାର ବାର ଆଲୋଚନା କରିବୁ ଏବଂ ଜିଲ୍ଲା ସଂଗଠନ କିଭଳି ଭାବରେ ସୁଦୃଢ଼ ହେବ ସେ ବିଷୟରେ ମଧ୍ୟ ଆଜି ଆଲୋଚନା କରିଛୁ। ଜିଲ୍ଲା ସଂଗଠନ ଭୋଟର ମାନେ ଠିକ ଭାବରେ ନବୀନଙ୍କ ପାଖରେ ଅଛନ୍ତି ଏବଂ ଆମର ଯେଉଁମାନେ ନେତୃତ୍ୱ ନେଉଛନ୍ତି ନିର୍ବାଚନ ତାଙ୍କ ପାଖରେ ଅଛନ୍ତି। କିଏ କୋଉଠି ସରପଞ୍ଚ, ଜିଲ୍ଲା ପରିଷଦ ପଳେଇଲେ କି 8-9 ମାସ ଅଛି ତାଙ୍କର ଆଉ ଚାକିରି, 8-9 ମାସ ଭିତରେ ସିଏ ତାଙ୍କର ଏପଟ ସେପଟ ହଉଛନ୍ତି। କ'ଣ ପାଇଁ ଏପଟ ସେପଟ ହଉଛନ୍ତି, ବ୍ୟକ୍ତିଗତ ଭାବରେ ତାଙ୍କୁ ଆପଣ ପଚାରିଲେ ସେ କହିବେ। ଘୋଡ଼ା ନୁହଁ ତ କ'ଣ କହୁଛନ୍ତି, ଖଚର ବେପାର ହଉଛି ବୋଲି।
ଚର୍ଚ୍ଚା ହେଉଛି, ବବିଙ୍କୁ ଆଉ ପୂର୍ବ କାଟତି ନାହିଁ। ତେଣୁ ଜିଲ୍ଲାରେ ନେତାଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ ଆରମ୍ଭ ହୋଇଛି ପ୍ରୟାସ। ନିକଟରେ କୋରେଇର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସେଠାକାର ପୂର୍ବ ନେତାମାନଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ ପ୍ରଣବ। ଏହାପରେ ଆହୁରି ଘନାଇଥିଲା ବବି ଡାନି କଳି। ଦଳ ହାରିବା ପରେ ସ୍ଥାନୀୟ ନେତା ପଦ୍ମ ଦଳ ମୁହାଁ ହେଲେଣି। ବିଜେଡିର ଗଡ଼ ଥିବା ଯାଜପୁରରେ ଦଳ ଆଣ୍ଠେଇଲାଣି। ଦଳର ହେଭିୱେଟ୍ ନେତା ଥିବା ସତ୍ତ୍ୱେ ଗଡ଼ ଭାଙ୍ଗିବା ଆରମ୍ଭ ହେଲାଣି। ଅନ୍ୟପଟେ ବବି ଡାନିଙ୍କ କଳି ଏବେକାର ନୁହେଁ। ପ୍ରଣବ ବିଜେଡି କ୍ୟାମ୍ପର ପାୱାରଫୁଲ ନେତା ହେବା ପରେ ଡାନି ଏହାକୁ ସହ୍ୟ କରିପାରିନଥିଲେ। ତାଙ୍କ ନିର୍ଦ୍ଦେଶରେ କାମ କରିବାକୁ ଅନିଚ୍ଛା ପ୍ରକାଶ କରୁଥିଲେ। କୁହାଯାଉଛି, ଡାନି ସାଂଗଠନିକ ସମ୍ପାଦକ ପଦ ହାତେଇବାକୁ ଉଦ୍ୟମ କରୁଥିଲେ, କିନ୍ତୁ ସଫଳ ହୋଇନଥିଲେ। ନୂତନ ଭାବେ ସୃଷ୍ଟି ହୋଇଥିବା ଏହି ପଦବୀରେ ବବି ବସିଥିଲେ। ଆଉ ମନ୍ତ୍ରୀ ପଦ ମିଳିଥିଲେ ବି ଏହି ଆସନ ଉପରେ ଥିଲା ପ୍ରୀତିରଞ୍ଜନଙ୍କ ନଜର। ଯେକୌଣସି ମୁହୂର୍ତ୍ତରେ ବବିଙ୍କୁ ବିରୋଧ କରି ଆସନ ଛଡ଼ାଇ ନେବାକୁ କୁଆଡ଼େ ଯୋଜନା ପ୍ରସ୍ତୁତ କରୁଥିଲେ। ନବୀନଙ୍କ ପରେ ଦଳର ଦ୍ୱିତୀୟ କ୍ଷମତାଶାଳୀ ନେତା ହେବାକୁ ରୋଡମ୍ୟାପ୍ କରୁଥିଲେ। ଏହା କିନ୍ତୁ ସଫଳ ହେଲାନି। ଏବେ ଦଳ ଶାସନରେ ନଥିଲେ ବି ସବୁ ସମୟରେ ନାଁ ନ ନେଇ ବବିଙ୍କୁ ପରୋକ୍ଷରେ ଟାର୍ଗେଟ କରି ଆସୁଛନ୍ତି ଡାନି। ଆଉ ନୂଆ ଏବଂ ଯୁବ ଚେହେରାଙ୍କୁ ନେତୃତ୍ୱ ଦିଆଯାଉ ବୋଲି ବାରମ୍ବାର ମତ ରଖୁଛନ୍ତି। Bureau report, Odisha Bhaskar.
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। Organised by Gupta Event.